ଏଇ କାଲି ଯାଇଥିଲି ଗୋଟେ ବାହାଘର କରିବାକୁ, ତମ କଥା ପଡ଼ିଥିଲା ଆମର।
ଆଚ୍ଛା।
ସବୁ କଥା ପଡ଼ିଥିଲା ତମ, ଚାରି ଛଅଟା ଖଣ୍ଡେ ଝିଅ କହିଲେ।
नसीब होता है, अपना अपना जिंदगी होता है जुआ, कोई भी किसी को तलाश करता है सारी दुनिया। हर घड़ी में धोखा, हर घड़ी में धोखा, हर घड़ी में धोखा।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କାମଧନ୍ଦା ଚାଲିଛି। ଆମର ମୁଗ ବିରି ସବୁ ଅମଳ ହେଇଯାଇଛି, କିନ୍ତୁ ଅଳ୍ପ ପୁଳା ବିରି ଥିଲା, ସିଏ ହେଇନଥିଲା, ସିଏ ପୁରାପୁରି ସକାଳେ ହେବ। ସାଙ୍ଗମାନେ, ମୋତେ ଲାଗେ ଚାରି ଗୋଟି ଜିନିଷ ଆମ ଜୀବନ ପାଇଁ ନିହାତି ସବୁବେଳେ ଦରକାର। ଗୋଟେ ହେଉଛି ଉତ୍ତମ କର୍ମ, ଦୁଇରେ ଉତ୍ତମ ପରିବେଶ, ତିନିରେ ଉତ୍ତମ ବନ୍ଧୁ ବା ଭଲ ସମ୍ପର୍କ ଜୀବନରେ, ଆଉ ଗୋଟେ ହେଉଛି ଉତ୍ତମ ଖାଇବା। ତେଣୁ ଏଇ ଚାରି ଗୋଟି ଜିନିଷ ଯଦି ଗୋଟେ ବ୍ୟକ୍ତି ପାଖରେ ଭଲ ଭାବରେ ପହଞ୍ଚେ, ସେ ଜୀବନରେ ଆଗକୁ ଭଲ ଭାବରେ ବଢ଼ିପାରିବ। ଭଲ କର୍ମଟିଏ ଯଦି ଗୋଟେ ବ୍ୟକ୍ତି ପାଏ, ଭଲ ରୋଜଗାର ଅଟୋମେଟିକାଲି ଆସିବ। ଭଲ ଖାଦ୍ୟ ଯଦି ବ୍ୟକ୍ତି ପାଏ, ତାହେଲେ ତା ଶରୀର ସୁସ୍ଥ ରହିବ। ଆଉ ଭଲ ସମ୍ପର୍କ ଯଦି ସମସ୍ତଙ୍କ ସହିତ ରହିଲା, ତାହେଲେ ସମାଜରୁ ସେ ଅନେକ କିଛି ପାଇବ। ବିପଦ ଆପଦରେ ଅନେକ ଲୋକ ତା ପାଖରେ ଠିଆ ହେବେ ଏବଂ ଭାଇଚାରା ମଧ୍ୟ ବଢ଼ିବ, ଯାହାଫଳରେ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ସେ ମଧ୍ୟ ଅନେକ ଜାଗାରେ ସମ୍ମାନ ପାଇବ, ଆଦର ମଧ୍ୟ ପାଇବ। ଆଉ ଗୋଟେ ହେଲା ଉତ୍ତମ ପରିବେଶ। ଘର ହେଉ ବା ଗାଁ ଗଣ୍ଡା ହେଉ ବା ଅଫିସ୍ ହେଉ, ଯଦି ଭଲ ପରିବେଶ ରହିଲା, ଜଣେ ମଧ୍ୟ ଭଲ ଭାବରେ ଆଗକୁ ବଢ଼ିପାରିବ। ଯଦି ଭଲ ପରିବେଶ ନାହିଁ, ତାହେଲେ ସେ ବ୍ୟକ୍ତି ବିଭିନ୍ନ ମାନସିକ ଦୁଶ୍ଚିନ୍ତାରେ ରହିବ। ଅଫିସରୁ କାମ କରି ଆସିଲା, ଘରେ ସ୍ତ୍ରୀ ସହିତ ଝଗଡ଼ା କଳହ, ଘରେ ଅଶାନ୍ତି ସୃଷ୍ଟି, ତାର କେଉଁଥିରେ ମନ ଲାଗିବ ନାହିଁ। ସେ ଘର କଥାକୁ ନେଇ ତାର ସବୁବେଳେ ମାଇଣ୍ଡ ଫୋକସ୍ ରହିବ। ତେଣୁ ଏସବୁ ଚାରିଟି ଜିନିଷ ମୋତେ ଲାଗେ ଯଦି ଯାହାର ଭଲ ରହିଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ପ୍ରକାରେ ଆଗକୁ ବଢ଼ିପାରିବ ଏବଂ ତାର ସୁସ୍ଥ ମାନସିକତା ରହିବ ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ତାକୁ ସଫଳତା ପାଇବା ପାଇଁ। ଘଣ୍ଟାଏ ଘଣ୍ଟାଏ ଓପାରିଛି, ଫୋନ୍ ଆସିଲାଣି, ଘରକୁ ଲୋକ ଆସିଲେଣି, ତାଙ୍କ କାମ ସବୁ ହେବ। ସାଙ୍ଗମାନେ, ଯେଉଁ ଚାରି ଗୋଟି ପଏଣ୍ଟ ଆପଣମାନଙ୍କୁ କହିଲି, ତାରି ଭିତରେ ଅନେକ କିଛି ରହିଛି। ଯଦି ଛୋଟବେଳୁ ଆପଣ ଉତ୍ତମ କର୍ମ କଲେ ଏବଂ ଉତ୍ତମ ପରିବେଶ ଆପଣଙ୍କୁ ମିଳିଲା, ତାହେଲେ ଭଲ ଶିକ୍ଷା ମଧ୍ୟ ଆପଣ ପାଇବେ, ଭଲ ପାଠ ପଢ଼ିବେ ଏବଂ କ୍ୟାରିୟରରେ ଆପଣଙ୍କର ଅନେକ ଉନ୍ନତି ରହିବ। କହନ୍ତି ଲୋକମାନେ ଯେ ଭାଗ୍ୟରେ ଥିଲେ ଜମି, ଗାଡ଼ି, ଗୃହ ଏବଂ ସ୍ତ୍ରୀ ବା ଜୀବନସାଥୀ ମିଳେ। ଏହା ସତ କଥା। ଆପଣ ଅନେକ କର୍ମ କରୁଛନ୍ତି ଏବଂ କର୍ମର ଫଳ ଆପଣଙ୍କୁ ପ୍ରାରବ୍ଧ କର୍ମ ଅନୁସାରେ ପ୍ରାପ୍ତି ହେଉଛି। ଏ ଜନ୍ମରେ ଯେଉଁ କର୍ମ କରୁଛନ୍ତି, ସବୁଯାକ ଯେ ଆପଣଙ୍କୁ ମିଳିବ ତାହା ଠିକ୍ ନୁହେଁ। ଏହା ଆଜି ନ ମିଳିପାରେ, ଆପଣଙ୍କୁ ବହୁଦିନ ପରେ ମଧ୍ୟ ମିଳିପାରେ। ଅନେକ ଲୋକ ପରିଶ୍ରମ କରୁଛନ୍ତି, ଅନେକ ବ୍ୟକ୍ତି ପାଠ ପଢ଼ାପଢ଼ି କରୁଛନ୍ତି, 5 ବର୍ଷ 10 ବର୍ଷ ହେଲାଣି ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ତାଙ୍କୁ ଫଳ ମିଳୁନାହିଁ। କିନ୍ତୁ ସେଇ ସ୍ଥଳରେ ଗୋଟେ ଗୋଟେ ପିଲା ଗୋଟେ ବର୍ଷ ପ୍ରିପେୟାର ହେଉଛନ୍ତି, ସେ ସେଇ ବର୍ଷ ହିଁ ପାଇଯାଉଛନ୍ତି। ଏହା ପ୍ରାରବ୍ଧ କର୍ମଫଳ ଅଟେ। ଭାଗ୍ୟ କିଛି ନା କିଛି ଆପଣଙ୍କର ରହିଛି। ଯାହାର ଭାଗ୍ୟ ବଳ ଭଲ ଥିବ, ସେ ବ୍ୟକ୍ତି ଜୀବନରେ ଆଗକୁ ବଢ଼ିପାରେ। ହୁଣ୍ଡା ଭାଇ, ଭାର ଫାର ଗଲାଣି ନା ନାଇଁ? ଏ ପୋଟଳ ତୋଳା ହେଉଛି, ଭାର ଯିବ ନା କ'ଣ? ଆଉ ପାଚିଗଲାଣି, ଏ ବାହାଘର ଭିତରେ ପୋଟଳ ବୋଧେ ତୋଳା ହେଇନି। ଶ୍ରୀରାମ କାଲିକା ରାତିରେ କାନ୍ଦିଲା, କହିଲା ମୋତେ ନେଇକି ଛାଡ଼ି ଆସ। ଆଜି ବି କାନ୍ଦୁଛି। ତୁ ର ଆଉ 10 ଦିନ ଖଣ୍ଡେ, ରଜ ପରେ ଯିବୁ। ହୋମୱାର୍କ ଏଇଠି ମଗେଇଦେବା ବହିପତ୍ର। କ'ଣ କହୁଛୁ? ନାଇଁ, ର ଧନ, ପଳେଇବ ଶ୍ରୀରାମ ନନା। ଆଉ ରହିବ। ଓହୋ, ସେଇ ଜାଗାରେ ଲୁଚେଇ ଦେବା। ଶ୍ରୀରାମ ନନା କହିବାନି। ନାଇଁ, ସିଆଡ଼େ ତା ଡ୍ରେସ୍ ପତ୍ର, ତା ବ୍ୟାଗ୍ ଫ୍ୟାଗ୍ ସବୁ ଲୁଚେଇ ଦେବା। କ'ଣ କହୁଛୁ? ଓହୋ, ଛାତ ଉପରେ ଲୁଚେଇ ଦେବା ବଡ଼ ହାଣ୍ଡିରେ। ଏଇ ମୁଁ କହିଦେଲି।
ମୁଁ ଶୁଣିଦେଲି, ମୁଁ ଶୁଣିଦେଲି।
କହୁଛି ଛାତ ଉପରେ ବଡ଼ ହାଣ୍ଡିରେ ପୁରେଇ ଦବା ଶ୍ରୀରାମ।
ନାଇଁ, ସେ ଗୋଟେ ସିକ୍ରେଟଟା କହିଥିଲା।
ମୁଁ ତ ଶୁଣିଦେଲି।
ସେ ଗୋଟେ ସିକ୍ରେଟ କହିଦେଲା, ମୁଁ କହିଦେଲି ଆଉ।
ବଡ ହାଣ୍ଡିରେ ଲୁଚେଇଦବା, ମୁଁ ଶୁଣିଦେଲି। ଆଉ କେମିତି ଲୁଚେଇବ?
ହଉ ଯା ଶ୍ରୀରାମ, ଯା, ପଖାଳ ଫଖାଳ ଖାଅ, ଯିବ।
ହୁଁ।
ଆଚ୍ଛା, ଝୁଅ ଯୋଉ କଥାଟା କହିଲା ପୁରା ଇମ୍ପୋର୍ଟାଣ୍ଟ କଥା। କ'ଣ କହିଛି କହ, କ'ଣ କହିଛି ଶ୍ରୀରାମ?
କହିବିନି, ମୁଁ ତ ଶୁଣି ଦେଇଛି ଆଉ।
କଣ କ'ଣ ଲୁଚେଇ ଦବ?
ଲୁଚେଇ ଦବୁ ନେଇଛି। ହଉ।
କ'ଣ ଲିଟିଲ କହିଲା କହିଲୁ?
ବ୍ୟାଗ ଲୁଚେଇ ଦବା।
ନାଇଁ, ଝୁଅ ବ୍ୟାଗ ଲୁଚେଇବ ନାଇଁ, ଝୁଅକୁ ଅଲଗା କଥା କହିଛି।
ହଉ।
ବ୍ୟାଗ ଲୁଚେଇବ?
ମୁଁ ଆଗ ଲୁଚେଇ ଦେବି ବ୍ୟାଗ।
ହଁ, ଆମ ବାଡ଼ିରେ ଲୁଚେଇ ଦବା ଆଉ।
ହେଇ, ଶୁଣିଦେଲି।
ତୁ ଆଜି ଯାଇପାରିବୁନୁ, ତୁ ଆଜି ଯାଇପାରିବୁନୁ।
ବାଡ଼ିରେ ଲୁଚେଇ ଦବା କହିଦେଲା।
ବାଡ଼ିରେ କ'ଣ ଲୁଚେଇବ, କୋଉଠି ଲୁଚେଇବ ତୁ ଜାଣିଛୁ? ଆଉ କ'ଣ ନିଦ ଫିଦ ହେଇନି ନା କ'ଣ?
ନା, ନିଦ କଣ, ସକାଳୁ ବେଳଟେ ଉଠିକିନି ଆଜି।
ସକାଳେ ମୁଁ ଯାଇଥିଲି ବିରି ଓପାରିବାକୁ।
କାକୁଡ଼ି ବାହାରିଲା।
ତମେ 29 କାକୁଡ଼ି।
29 କିଲୋ କାକୁଡ଼ି। 29 କିଲୋ କାକୁଡ଼ି, ତାପରେ 17 କିଲୋ ପୋଟଳ, ଭେଣ୍ଡି 12 କିଲୋ, ତାକୁ ତୋଳି 3 ମାଣେ ଦେଇକି ଏବେ ଜଷ୍ଟ ଆଉଛି ଦୋକାନ।
ମୁଁ ଟିକେ ମିଠା ନେବା ପାଇଁ ଆସିଥିଲି ତ ଦୋକାନକୁ, ଦେଖା ହେଇଗଲ ଏଇଠି ସକାଳୁ ସକାଳୁ।
ଆଜ୍ଞା।
ଆଉ ଯାହା ମୁଁ ସେ ମୋର ଯୋଉ ଚଏସ୍ ମୁଁ ନେବି ଆଉ।
ମିଠା ନେବା କହୁଥିଲେ।
ହେଲା, ସେ ଯିବ ତ ଶ୍ରୀରାମ ଯିବ ତାଙ୍କ ଘରକୁ। ଆଉ କଦଳୀ ଏଠି ପଚା ହେଇଛି ନା?
ପଚା ହେଇଛି, କାର୍ବାଇଡ୍ ଦିଆହେଇଛି।
କାର୍ବାଇଡ୍।
କେମିକାଲ ହେଇଥିଲେ ସବୁ ମରା ହେଇ ଥୁଆ ହେଇଥାନ୍ତା। କାର୍ବାଇଡ୍ ଘୋଡ଼େଇବାକୁ ପଡ଼ିବ।
କେତେ ଦିନ ପାଚିବ?
ଇଏ କାଲି ଦିଆହେଇଛି 12ଟା ବେଳେ, ଆଜି 12ଟା ବେଳେ ଖୋଲା ହବ। ତାର ନିୟମ ଅଛି କାର୍ବାଇଡ୍ଟା 24 ଘଣ୍ଟା ଖୋଲା ହବ। ତା ପୂର୍ବରୁ ଖୋଲିଲେ କାକୁଡ଼ିଆ ପଡ଼ିଯିବ, ଫାଳେ ଫାଳେ ପାଚିବ, ଫାଳେ ଫାଳେ ପାଚିବ। କେମିକାଲ କଣ ମାରିଦେଲ, ସିଏ କେମିକାଲ ଶୁଖିଲା ପରେ ତାକୁ ନେଇ ଗଡ଼ିଆ ପକେଇ ଦଉନା, ସିଏ ପାଚିବା କଥା ପାଚିବ। କାର୍ବାଇଡ୍ରେ ସେମିତି କାର୍ବାଇଡ୍ ସମୟ ସୀମା ଅଛି।
ସମୟ।
ବାଟିଦେବା ସୁଧୁ ନୀଳା ନୀଳ ଦେଖାଯାଉଥିବ 24 ଘଣ୍ଟା କାଢ଼ିକି, ପୁଣି 24 ଘଣ୍ଟା ପରେ ସିଏ କଲରକୁ ପୁରା ନ୍ୟାଚୁରାଲ କଲରକୁ ଫେରିବ। କିନ୍ତୁ କେମିକାଲ ମାଇଲେ ତ 12 ଘଣ୍ଟାରେ ସାଙ୍ଗେ ସାଙ୍ଗେ ହବ, ପୁଣି 24 ଘଣ୍ଟାରେ ପୁଣି ଝାଉଁଳିବ।
ଆଉ ପାନ ଫାନ କାଇଁ ପାନ ଆଜି ପାଟିରେ ନାହିଁ?
ପାନ ପାନ ଆଜି ପାଟିରେ ନାହିଁ, ମୁଁ ଇଆଡ଼େ ତରତରରେ ପଳେଇ ଆଇଲି, ପାନ ନାହିଁ।
ହଉ, ମୁଁ ଯାଉଛି, ମୁଁ କଟକ ଯିବି ଖରାରେ।
ଆଜ୍ଞା।
ତାକୁ ସେ ପିଲାଟି ମାନେ ମା ନା, ଅସ୍ତବ୍ୟସ୍ତ ନୁହଁ, ମା ଠାରୁ ଛୋଟ ପିଲା ନା।
ବ୍ୟସ୍ତ, ଅସ୍ତବ୍ୟସ୍ତ। ମାଟା ଦୂରରେ ରହିଲେ ରହିପାରିବେନି କେହି।
କେତେ ଦିନ ହେଲାଣି?
ନା, ସିଏ ତଥାପି ଗୋଟେ ଆଡଜଷ୍ଟ କରି ରହିଛନ୍ତି।
ମାମୁଁ ଘର।
ଏଇ ଯୋଉ ଭୋଜି ହେଲା, ବାହାଘର ଫାହାଘର ହେଲା, ମନଟା ତାଙ୍କର ପ୍ରଫୁଲ୍ଲ ରହିଲା, ସେ ରହିଗଲେ। ଖାଲି ଫାଙ୍କାରେ ଆଣି ରଖନ୍ତି, ରହିବେନି।
ହଉ ବୁବୁ।
ଆଜ୍ଞା।
ମିଠା ତ ଭଲ ହେଇଛି, ଇଏ କାଲି ହେଇଥିଲା ନା କଣ?
ଆଜ୍ଞା।
କଇ କ'ଣ କୁଆଡ଼େ ଦେଖା ଦର୍ଶନ ନାହିଁ, ତମକୁ ଲୋକ ଖୋଜୁଛନ୍ତି। ସବୁ ଭଲ? ଆଉ ବାହାଘରିଆ କାମ ତ ଏଇଖିଣା ଜୋର ଆଉ।
ହଁ, ପ୍ରବଳ ବାହାଘର।
ଲୋକମାନେ ଖୋଜୁଛନ୍ତି, କହୁଛନ୍ତି ସୁଖ ଭାଇ ଗଲେ କୁଆଡ଼େ? ମୁଁ କହିଲି, ସୁଖ ଭାଇ ଆମ ସାହିରେ ଘର କରିନାହାନ୍ତି। କ'ଣ ଠିକ୍ ନା ଭୁଲ? ତମର ସବୁ କଟକ, ଭୁବନେଶ୍ୱର, ରାଉରକେଲା ଆଉ ନା କ'ଣ? ଆଉ ସବୁ ଭଲ?
ଏଇ କାଲି ଯାଇଥିଲି ଗୋଟେ ବାହାଘର କରିବାକୁ, ତମ କଥା ପଡ଼ିଥିଲା ଆମର। ସବୁ କଥା ପଡ଼ିଥିଲା ତମ, ଚାରି ଛଅଟା ଖଣ୍ଡେ ଝିଅ କହିଲେ।
ଝିଅ କହିଲେ?
धर्म नहीं धंधा है, ये पढ़ा लिखा धंधा है।
କ'ଣ କ'ଣ?
धर्म नहीं धंधा है, पढ़ा लिखा धंधा है। तकदीर बका सोदा लाया बकीर हुआ बोधा, तकदीर जब गांडू खोदा क्या करेगा? नसीब होता है अपना अपना जिंदगी होता है जुआ, कोई भी किसी को तलाश करता है सारी दुनिया। हर घड़ी में धोखा, हर घड़ी में धोखा, हर घड़ी में धोखा। ସବୁ ଭଲ।
ଆଉ ଓଡ଼ିଆରେ ଟିକେ ଅନୁବାଦ କରିଦିଅ, ଆମେ ବୁଝିପାରିଲୁନି। କ'ଣ ସୁଖ ଭାଇ, ଓଡ଼ିଆରେ ଟିକେ ଅନୁବାଦ କରିଦିଅ।
ଟିକେ ଅନୁବାଦ କରିଦେଲା, ସେ ସୁଟିଂ ଚାଲିଛି।
ଆରେ ଓଡ଼ିଆ ଅନୁବାଦ ଟିକେ କରିଦିଅ, ଏତେ ଶୀଘ୍ର ଆପଣ କହିଦେଲେ ଆମେ କିଛି ଜାଣିପାରିଲୁନି।
ଶୀଘ୍ର ତ କୁହା ହବ ନା, ସେ ଡାଇଲଗ ସେମିତି ଶୀଘ୍ର କହିବା ଆବଶ୍ୟକ, ଶୀଘ୍ର ଶୁଣିବା ଆବଶ୍ୟକ।
ଯାହା ହଉ, ସିଏ ଆପଣଙ୍କର ବଡ଼ ଭାଇ ନା କି?
ଶୀଘ୍ର ଶୀଘ୍ର ୟାଦ
ସମୁଦି, ସମୁଦି।
ସମୁଧି।
याद रखना चाहिए, याद रखना चाहिए,
ଆଉ ଚୁଟି କଟାକଟିରେ ଅଧିକ ଏକ୍ସପିରିଏନ୍ସ ତାଙ୍କର।
ହଁ।
ତାଙ୍କର ଅଧିକା ଏକ୍ସପିରିଏନ୍ସ ନୁହଁ କି?
ଆଉ ନାହିଁ ତାର।
କାହିଁକି?
ତା କଳା ହରଣ କରିନେଇ।
କଳା ହରଣ ହେଇଗଲାଣି।
ହଁ।
ହଉ ସୁଖ ଭାଇ, ମୁଁ ଯାଉଛି।
ହଁ।
ଟିକେ କଟକ ଯିବି ଏଇଖିଣା।
ଆଉ ସବୁ ଭଲ?
ଆଉ ସବୁ ଭଲ। ତମେ କାଟି ଚାଲ ସେମିତି ରାମ୍ପି ରୁମ୍ପି। ସେ ଶୁଖିଲା ରାମ୍ପୁଛ ବୋଧେ ପାଣି ନଗେଇ ନା କ'ଣ?
ପାଣି ମାରିବ।
ଛିପ ଲଗେଇକିରି।
ହଁ, ସୁଖ ଭାଇ ତା ଶୁଖିଲା ରାମ୍ପି ଦବ। ଆରେ ସତକୁ ସତ ଧନ ଲିଟିଲ ତା ବ୍ୟାଗ, ହେଇ ହେଇ ହେଇ, ତା ବ୍ୟାଗ କ'ଣ ସାଡ଼େ ନେଇ ଫୋପାଡ଼ି ଦବା ହେଇ ବା? କ'ଣ ସତରେ ତା ବ୍ୟାଗ ନେଇ ଆସିଲ? କେଉଁଠି ତା ବ୍ୟାଗ? ହଁ, ସେ କାଦୁଅ ଫାଦୁଅ ହେଇଯିବ ସାଡ଼େ। ହଁ, କହିବାନି। ଲିଟିଲ ଲିଟିଲ ବା, ତୁ ତା ସତକୁ ସତ ତା ବ୍ୟାଗ ନେଇ ଯାଇଛୁ। ହେଇ ବା, କ'ଣ ଇଆଡ଼େ ଲୁଚେଇବ ନା କ'ଣ? ହଁ, ସେ ବା ଖାଉଛି ପଖାଳ। ହୁଁ, ଇଆଡ଼େ ସତେ ଲୁଚେଇବ? ପାଟି ଚୁପ୍। କ'ଣ?
ଆଇଲା ବାହାରିଆ ତ।
ବାହାରି ଆସ। ଖୋଜ ଖୋଜ ଖୋଜ। କହିବନି, କହିବନି, ତୁ ଖୋଜିକିରି ପାଇବୁନି। ଧନ କୋଉଠି ଅଛି ଦେ, ଭାଇ ଯିବ ବା। କେତେ ଭଲ ପାଉଛନ୍ତି ସମସ୍ତେ ଟିକି ଫିକି ତତେ। କ'ଣ କହୁଛୁ ତ? ହାଁ, ଯିବା ମାମା। ଶ୍ରୀରାମ ଆଉ 10-15 ଦିନ ରହିଲେ ହୁଅନ୍ତାନି? ରଜ ପରେ ଯାଆନ୍ତା, ଦୋଳି ଫୋଳି ଲଗାନ୍ତେ।
କାନ୍ଦୁଛନ୍ତି ଯିବେ ବୋଲି।
ହଁ, ପୁଅ ହେରିକା ତା ବ୍ୟାଗ ନୁଚଉଛନ୍ତି। ହଁ, ଚାଲ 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 ଚାଲ, ଯିବା ତ।
ମୋ ବ୍ୟାଗ ଲୁଚେଇ ଦେଇଛନ୍ତି, ମୁଁ ଖାଇସାରିଲା ବେଳେ ବ୍ୟାଗ ପାଉନି।
ହଁ, ଆଉ ବ୍ୟାଗ ଶ୍ରୀରାମ ଆଇଲନି।
ଦେଲ ବ୍ୟାଗଟା ମତେ ଦିଅ। ତମେ କାନ୍ଧରେ ପକେଇ। ବ୍ୟାଗଟା କାଇଁ ଚିନ୍ତା?
ହଁ, ବନବାସରେ ଆଇଥିଲେ, ବର୍ତ୍ତମାନ ଫେରୁଛନ୍ତି ଘରକୁ।
14 ବର୍ଷ ପରେ ଫେରିଲେ।
ସୁକା ଦେଇବ।
ଯା, ପଳା, ଯା ଧନ, ଯା। ଆଖୁ ରସ ଭଲ ଲାଗେ? ତମ ଘର ପାଖରେ ବା ଆଖୁ ହୁଏ? ଘର ପଛପଟେ ହୁଏ ନା ଗାଁ ଘର ପଛପଟେ? ଗୋଟାଏ ଗୋଟାଏ ବେପି। 2 କିଲୋ 2.5 କିଲୋ ଭଳିଆ ଆଣେ ଗୋଟେ। କାନ୍ଦିଲା ବସି ଖାଲି।
କାନ୍ଦିଲା ସେ ତା ଏତେ ଦିନ ହେଲାଣି ତାକୁ ରଖିଦେଇଛୁ, ଆଉ ସେ କାନ୍ଦିବ? ତୁ ତାକୁ କହିଥିଲୁ ଶୁକ୍ରବାର ଆଣି ଛାଡ଼ିବୁ ବୋଲି, ତାକୁ 12 ଦିନ କେମିତି ରଖିଦେଇଛୁ?
ମାମୁଁ ଘରକୁ ଯାଇଛି ଆଉ ବୁଲିବା ବୁଲି କରି ଆସିବନି? କେତେ ବାହାଘର ଦେଖିଲା, ଖାଇବା ପିଇବା ହେଲା, ବୁଲିଲା।
କେତେ ଦିନ ସେ ରହିଲେଣି ଯାଇ।
ତମର ତ ଟେନସନ ହେଇଯିବ, ଘରେ ପୁଅ ନାହିଁ, ମା ଝିଅ ଖାଲି ଟେନସନ ଆଉ।
ଆଉ ଆମେ ଦି ଜଣ ଆମକୁ ଭଲ ଲାଗୁନି, ସିଏ ସବୁବେଳେ ଖୋଜୁଛି ପୁଅକୁ।
ଆଉ ଆଜିକାଲି ତ ଘରୁ ଘର ଗଲେ ଥଣ୍ଡା, କିନ୍ତୁ ଏ କାଗାଜି ପାଣିର ଯୋଉ ସ୍ୱାଦ ନା, କାଗଜ ପାଣି ଆଉ ଘରେ କିଏ ଦଉଛନ୍ତି?
କାଗଜ ପାଣିଟା ଭଲ ନା।
ଭଲ ନା ଦେହ ପାଇଁ।
ଜିନିଷ।
କିନ୍ତୁ ତାକୁ ଆଉ ଲୋକଙ୍କ ଆଜି କ'ଣ ଥଣ୍ଡା ଦେଇଦେବ, ଥଣ୍ଡା କାଳେ ସମ୍ମାନ କମିଯିବ କି? ଚୁଡ଼ା କଦଳୀ ଯେମିତି ଯୁଗ ଥିଲା, ଚୁଡ଼ା କଦଳୀ ଦେଲେ କି ନା କାଳେ କୁଣିଆ
ଚୁଡ଼ା କଦଳୀ ଖାଇଲେ ପେଟ ଥଣ୍ଡା। ପିଇଦେ, ପିଇଦେ।
ସକାଳେ।
ପିଇଦେ। ବାୟା ଲିଟିଲ କଣ କରୁଥିଲେ?
ସେ ଦୌଡ଼ିକିରି ଆଉଥିଲେ।
ଆଉଥିଲେ?
ହୁଁ।
ତାକୁ ଆଣିଲୁନୁ କାହାକୁ ସାଙ୍ଗରେ?
ସିଏ ଶୋଇ ପଡ଼ିବ ପୁଅ ଆଇଲେ ଗାଡ଼ିରେ। ସେ ଆଇଲେ, ଦି ଜଣ ଆଇଲେ, ଦି ଜଣ କ'ଣ ଆସିପାରିବେ ଭାଇ?
ଡ୍ରେସ୍ ଚେଞ୍ଜ କର, ରେଷ୍ଟ।
ସେ କ'ଣ ଆସିପାରିବେ ନା ନିଦ ଲାଗିଯିବ ପୁଅକୁ।
ଦୌଡ଼ିଲା।
ତାପରେ ତାଙ୍କ କ'ଣ ହାତ ଷ୍ଟ୍ରଙ୍ଗ ହେଲାଣି, ଗାଡ଼ି ଧରିପାରିବେ? ଏତେ ବାଟ, ବହୁତ ବାଟ ହେଲାଣି ନା।
ଆମ ପଛରେ ଦୌଡ଼ିଲା।
ଦୌଡ଼ିଲେ।
ମାମୁଁ ଘରେ ବହୁତ ମଜା ହଉଥିଲା, କିନ୍ତୁ ମାମା ଆଉ ଦିଦି କଥା ଟିକେ ମନେ ପଡୁଥିଲା, ଆଉ ସେଥିପାଇଁ ଟିକେ କାନ୍ଦ ମାଇଲା। ଆଉ ଆପଣଙ୍କୁ ଯଦି ମାମୁଙ୍କ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।